ଘରଟା ଆପଣଙ୍କୁ ଭଲ ଲାଗୁଛି ତ? ଫାଇନାଲି ଆମେ ପଳେଇ ଆସିଲୁ।
ଆଇବ୍ରୋ ସେଭ୍ କରିଲେ ଯାଉଛି ମୁଁ।
Hey, hello friends, welcome back my YouTube channel Cutie Mama ki Style. ଦେଖନ୍ତୁ, ଇଏ ଆମର ଦୋକାନ। ମୁଁ କମ୍ପ୍ୟୁଟରରେ ବସିଛି। କମ୍ପ୍ୟୁଟରରେ ମାନେ ପଇସା ଉଠାଇ ସବୁ କରୁଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଯିବି। ଆମ ଆଡ଼େ ତ ବହୁତ ଥଣ୍ଡା ଲାଗିଲାଣି, ମାନେ ଥଣ୍ଡା ହେଲାଣି। କନ୍ଧମାଳ ଏରିଆ ଯେହେତୁ ଥଣ୍ଡା ଲାଗିଲାଣି। ଆପଣଙ୍କ ଆଡ଼େ ବି ଥଣ୍ଡା ହେଉଛି କି ନାହିଁ, ଆମର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସୋ ଓକେ, ଚାଲନ୍ତୁ, ଆଜି କ'ଣ କ'ଣ ହେଲା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କ କ୍ୟୁଟି ମାମାକୁ ଏମିତି ଭଲ ପାଇବା ଦେଉଥିବେ। Okay, let's go. So friends, ମୁଁ ଆହୁରି ଗାଧେଇନି। ଦେଖନ୍ତୁ ପିଲାମାନେ କ'ଣ କରୁଛନ୍ତି କଲୋନୀରେ, ଦେଖିବା ଚାଲନ୍ତୁ। କ'ଣ କରୁଛ? ହାଲୋ ଟିକେ କରିଦେ, ହାଲୋ ଟିକେ କରିଦେ। ଆହୁରି ବହୁତଟି ପିଲା ଅଛନ୍ତି, ବଟ୍ ସାଙ୍ଗମାନେ କୁଆଡ଼େ ଗଲେ ରେ? ସବୁ ପଳେଇଲେ। ଆଉ ଦିଟା ଘରର ଛୁଆ ଏକା, ଏ ଦି ଜଣ ଗୋଟେ ଘରର ଭାଇ ଭଉଣୀ, ଇଏ ଜଣେ ହିଁ ଆମ। କହିଦେ ଟିକେ, ଆମ ଦିଦିର ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, କହିଦେ, କହିଦେ।
ଆମ ଦିଦିର ଚ୍ୟାନେଲକୁ ସବସ୍କ୍ରାଇବ କରିଦବ।
ତମେ ଟିକେ କହିଦିଅ।
ଆମ ଦିଦି।
ସବସ୍କ୍ରାଇବ କରିଦିଅ। ତାଙ୍କର ଏପର୍ଯ୍ୟନ୍ତ ଗାଧୁଆ ହେଇନି, ଏଇଠି ଖେଳ ଚାଲିଛି। ଚାଲନ୍ତୁ, ବୋଉ କ'ଣ ଆଜି ରୋଷେଇ କରିଛି ଦେଖିବା। ଓ ମାଇ ଗଡ୍, ଆଜି ତାହେଲେ ମଟନ୍ ହେଇଛି, ଆଳୁ କୁନ୍ଦୁରୁ ଭଜା, ନାଇଁ ସରି, କୁନ୍ଦୁରୁ ଆଳୁ ବିନିସି ଭଜା। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି ମଟନ୍। ୱାଓ, ଆଜି ଖାଇବାଟା ପୁରା ଜମେଇକି ହେବ। ଦେଖିପାରୁଛନ୍ତି କେତେ ବଢ଼ିଆ ସେ ମୋ ବୋଉ ରୋଷେଇ କରିଛି। କାର୍ତ୍ତିକ ମାସଟି ସାରା ଆମିଷ ଆସିନଥିଲା, ସୋ ଏକ୍ସାଇଟେଡ଼ ମଟନ୍ ଖାଇବା ପାଇଁକି। ମଟନ୍ ହେଇଛି, ତା ସାଙ୍ଗରେ ଭଜା ତ ହେଇଛି, ପୁଣି ଡାଲମା ବି ହେଇଛି। ତ ଦେଖନ୍ତୁ, ମୋର ସାମ୍ପୋ ସରିଯାଇଥିଲା, କ୍ଷତିକୁ ମୋ ବୋଉ ମୋ ପାଇଁ ଆଣିଦେଲା କଣ୍ଡିସନର ୱିଥ୍ ସାମ୍ପୋ। ତ ମୁଁ ଏବେ ଫାଇନାଲି ଗାଧେଇ ଯିବି। ତ ଚାଲନ୍ତୁ। ଆଜି ମୋତେ ମାନେ ଗାଧେଇବାକୁ ଦେବେନି। ସଣ୍ଡେରେ ବି ଆମ ବ୍ୟାଙ୍କ ଏତେ ଗହଳି ହେଉଛି ଯେ ଗାଧେଇ ବି ପାରୁନି। ଓ ମାଇ ଗଡ୍, ସେ ଭାଇ କେବେ ଆସିବ ମୋ ସାନ ଭାଇ? ବହୁତ ଦୁଃଖିତ। ନାଇଁ ଭାଇ, ଆସିନି, ଆଜି ଆସିବ କହିଛି, ଦେଖାଯାଉ। ଭୋଜି କରିବ ବୋଲି ଆଉ ଗୋଟେ ଦିନ ରହିଗଲା। ଖାଇବା ସମୟରେ ଖାଇବା ଥାଳିକୁ ନ ଅନେଇକି ତିନିଟା ଯାକ ଭାଇକୁ ଦେଖନ୍ତୁ, ଖାଲି ଟିଭିକୁ ଅନେଇଲେ। ଓ ଇଏ ପ୍ରଭୁ, ଖାଇବାକୁ ଅନାଅ ରେ, ଖାଇବାକୁ। ବଢ଼ିଆ ହେଇଛି ତ?
ବଡ଼ ଭାଇ ୟାର ବଢ଼ିଆ ମଟନ ହେଇଛି।
ସେ ଖାଇସାରିଲାଣି।
କିନ୍ତୁ ମତେ ମଟନ ଭଲ ଲାଗୁନି, ଆଳୁ ଝୋଳ ଭଲ ଲାଗୁଛି, ମିକ୍ସଚର ଖାଇବି।
ଓହୋ ହୋ, ତତେ ଭଲ ଲାଗୁଛି ତ?
ହଁ।
ଦେଖନ୍ତୁ, ମାନେ ଘଣ୍ଟାଏ ହେଲା ବସିଛି ସେ। ମୋତେ ଭୋକ ହେଲାଣି। ତ ଫାଇନାଲ୍ ଦେଖନ୍ତୁ। ତ ଫାଇନାଲି ପୁରା ଏବେ ଲଞ୍ଚ କରୁଛି, କାରଣ ରବିବାର ମୁଁ ପ୍ରାୟତଃ ଟିଫିନ୍ କରେନି, କାରଣ ଗାଧୁଆ ପାଧୁଆ ସରିଲା ସେ ବହୁତ ଲେଟ୍ ହେଇଯାଏ। ଏମିତିରେ ତ ସବୁଦିନ ଲେଟ୍ ହୁଏ, ବଟ୍ ରବିବାର ଦିନ ଟିକେ ଅଧିକ ଲେଟ୍, କାରଣ ମୁଁ ଚୁଟି ଫୁଟି ଧୁଆ ଧୁଇ କରେ, ସବୁ କରେ, ତ ସେଥିପାଇଁ ଲେଟ୍ ହେଇଯାଏ। ତ ମୋର ଏବେ ଖାଇବା ସରିବ, ତାପରେ ମୁଁ କ'ଣ କରିବି ଆଉ ଥରେ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆଜି ତ କହିଲି କ'ଣ କ'ଣ ଆଇଟମ୍ ହେଇଥିଲା। ଆପଣଙ୍କ ଘରେ କ'ଣ କ'ଣ ଆଜି ସଣ୍ଡେରେ ଆଇଟମ୍ ହେଇଥିଲା କହିବେ, ନିଶ୍ଚୟ କହିବେ, ଭୁଲିବେନି।
ମନେ ପଡୁଛି, ଅପା ଏକଲା ହେଇଯାଉଛି ଘର କାମକୁ।
କରିଦେଉଛୁ। ମଟନ୍ ଭଜା, ମିକ୍ସଚର, ଭାତ, ଡାଲି ମୁଁ ଖାଇନି, କାରଣ ଝୋଳ ଅଛି।
ଏଇଟା ମଟନ ଆଉ ଏଇଟା
କ'ଣ ଏଇଟା?
ମଝିରେ
ବିନି ଆଳୁ ଭଜା।
ମିକ୍ସଚର, ଭାତ। ଏଇଟା ଖାଉଛନ୍ତି ଦିଦି।
Hello friends, good evening.
ଦେଖନ୍ତୁ, 5ଟା ବାଜିଗଲା, ମୁଁ ରେଡ଼ି ହେଇଯାଇଛି। କୁଆଡ଼େ ଯିବି ବୋଲି ଭାବୁଛନ୍ତି ନା? ମୁଁ ଟିକେ ଆଜି ପାର୍ଲର ଯିବି, ସୋ ସେଥିପାଇଁକି ରେଡ଼ି ହେଇଛି। ଆମ ପାର୍ଲର ତ ବହୁତ ଛୋଟ, ସେଥିପାଇଁକି କ'ଣ କରିବି, ହେଲେ ବି ଯିବାକୁ ପଡ଼ୁଛି। ଟିକେ ଆଇବ୍ରୋ ସେପ୍, ହେୟାର୍ ଟିକେ କଟ୍ କରିବାର ଅଛି। ସୋ ପାର୍ଲରଟା କେମିତି ଆପଣମାନଙ୍କୁ ସେୟାର କରିବି। ଓକେ, ଚାଲନ୍ତୁ। ହାଇଡ଼ି କରିଦେଲୁ, ହାଇଡ଼ି କରିଦେ, କରିଦେ, ହାଇଡ଼ି କରିଦେ, କରିଦେ। ଆମର ସବୁଠୁ କଲର ଦୁଷ୍ଟ ପିଲା ହେଉଛି କିଏ? ହଁ ତ, ନା କ'ଣ? ତ ମୋର କିଏ ସାଙ୍ଗ ମିଳିଲାନି, ସେଥିପାଇଁ କି ରିୟାକୁ ଧରିକି ଯାଉଛି। ଦେଖନ୍ତୁ, ଏଇଟା ଦେଖା ହଉନି। ଟୁଇଁ ଥିଲେ ଟୁଇଁକୁ ସାଙ୍ଗରେ ନେଉଥିଲି, ଟୁଇଁ ନାହାନ୍ତି ଯେହେତୁ ରିୟା ସହିତ ଯାଉଛି। ହଁ, ଅଛି। ସୋ ଫାଇନାଲି ଆମେ ଆସି ପାର୍ଲରରେ ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ଛୋଟ ପାର୍ଲର ଆମର, ବେଶୀ ବି ଗଳି ହୁଅନ୍ତିନି। ନର୍ମାଲି ଏମିତି ଆମର ତୁମୁଡ଼ି ମନ୍ଦିର ବହୁତ ଏତେଟା ବି ଲୋକ ସଂଖ୍ୟା ନାହାନ୍ତି, ତ ଅଳ୍ପ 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 ଲୋକ ଆସନ୍ତି, ବହୁତ ଆସନ୍ତିନି। ଫାଇନାଲି ଆମେ ପଳେଇ ଆସିଲୁ ପାର୍ଲରରୁ। କେତେ ଅନ୍ଧାର ହେଇଗଲାଣି, ବୋଉଠୁ ସଦା ଶୁଣିବାର ଅଛି, ପୁରା ଅନ୍ଧାର। ହ୍ୟାଲୋ ଗାଇସ୍, ସୋ ଦେଖନ୍ତୁ, ରାତି ଆସି ବାଜିଗଲାଣି 10:30। ମୋର ତ ଗେଟଅପ୍ ଦେଖି ଜାଣିପାରୁଥିବେ ମୁଁ ପାର୍ଲର କ'ଣ ପାଇଁ ଯାଇଥିଲି, hair cutting then eyebrow shape. So ମୁଁ ଫାଇନାଲି କମ୍ପ୍ୟୁଟର ଅଫ୍ କରିବି। ଦେଖନ୍ତୁ, କମ୍ପ୍ୟୁଟର କେମିତି ଅଫ୍ କରନ୍ତି ତାହା ବି ଟିକେ ଶିଖିଯାଆନ୍ତୁ।
କ୍ଲୋଜ୍କୁ ଯିବେ, ଦେନ୍ ପାୱାରକୁ ଯିବେ, ଦେନ୍ ସଟ୍ଡାଉନ୍। ବାସ୍, କମ୍ପ୍ଲିଟ୍ ହେଇଗଲା ଆମର ମନିଟର ଅଫ୍। ଦେନ୍ ଆମେ କ'ଣ କରିବା? ଦେନ୍ ଆମେ ଯିବା, ଦେନ୍ ଆମେ CPU off କରିବା। ତ ଫାଇନାଲି ଅଫ୍ ହେଇଗଲା।
ସୋ ଫ୍ରେଣ୍ଡସ୍, ମୁଁ ସବୁ ଅଫ୍ କରିଦେଲି, ଦେନ୍ ଲାଇଟ୍ ଫାଇଟ୍ ବି ଅଫ୍ କରିଦେବି। ସୋ ମୋର ତ କିଛି ଆଜି ମେକଅପ୍ ନେଇନି, ଦେନ୍ ଟିସୁ ପେପର୍ ବି ପୋଛିବିନି କିଛି, ଯେହେତୁ ମୁଁ ସେଇଠି ମସାଜ କରିକି ଆସିଥିଲି। ହେୟାର ମସାଜ ୱିଥ୍ ଆମର ଫେସ୍ ମସାଜ ବି କରିଥିଲି। ସୋ ମୁଁ ଆଉ କିଛି ଲଗେଇବିନି ଫେସ୍ରେ। ମୁଁ ଲାଷ୍ଟରେ ଶୋଇଲା ଆସିକି ଟିସୁ ପେପର୍ ପୋଛିକି ଶୁଏ, ବଟ୍ ମୁଁ ଯେହେତୁ ପାର୍ଲରରେ ସବୁ ମସାଜ କରିକି ଆସିଛି, ସୋ ମୁଁ ଆଉ ପୋଛିବିନି। ସୋ ଫାଇନାଲି ମୁଁ ଏବେ ବର୍ତ୍ତମାନ ମୋର ଖାଇବା ବି ସରିଗଲାଣି।
ତ ହିସାବ ପତ୍ର ବି ସରିଗଲା। ଫାଇନାଲ୍ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ, ଆଣ୍ଡ ଯଦି ଭିଡ଼ିଓ ମଝିରେ କ'ଣ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କେଉଁ ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସାହି ପଡ଼ିଶା ଦେଖିକି ମୋ ଭିଡ଼ିଓଟିକୁ ସେୟାର କରିବେ, ଫ୍ୟାମିଲି ଯେହେତୁ ଫ୍ୟାମିଲି ଭ୍ଲଗ୍ ସେଥିପାଇଁ। ତ ମୋ ତଣ୍ଟିଟା ଟିକେ ବସିଯାଇଛି ବୋଧେ ଥଣ୍ଡା ପାଇଁ, କିନ୍ତୁ ଭଏସ୍ଟା କେମିତି ମୋଟା ଶୁଭା ଦେଖୁଛନ୍ତି। ତାହେଲେ ଓକେ, ଟାଟା। ଫାଇନାଲି ମୋ ଚ୍ୟାନେଲରେ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବେ। Okay, tata, bye bye, love you all. କଟା ଆପଣଙ୍କୁ ଭଲ ଲାଗୁଛି ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ,